ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀ ଗୁରୁସ୍ୱାମୀ ନୟନ ପଥଗାମୀ ଭବ ତୁମେ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ତ୍ୱମେବ ମାତା ତ୍ୱପିତା ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ।
ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିଃ ସ୍ୱଭାବାत्।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିଃ ସ୍ୱଭାବାत्।
କରୋମି ଯତ୍ ସକଳଂ ପରସ୍ମୈ।
କରୋମି ଯତ୍ ସକଳଂ ପରସ୍ମୈ।
ଶ୍ରୀ ଗୁରୁଦେବାୟ ସମର୍ପୟାମି।
ଶ୍ରୀ ଗୁରୁଦେବାୟ ସମର୍ପୟାମି। ଶ୍ରୀ ଗୁରୁଦେବାୟ ସମର୍ପୟାମି।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଜଗଦୀଶ୍ୱର।
ଜଗଦୀଶ୍ୱର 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 ଜଗଦୀଶ୍ୱର।
ହରି
ରାଧେ ବୋଲ ହରି ବୋଲ ରାଧେ ହରି ବୋଲ ରାଧେ ବୋଲ ହରି ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ହରି ବୋଲ ରାଧେ ବୋଲ କୃଷ୍ଣ ବୋଲ ହରି।
बोल शंकर भगवान की श्रीकांति सूत की रघुनंदन की धर्म पाणी की धर्म पुरुष की धर्मधारी की ପ୍ରଭୁ ଇଚ୍ଛା ପ୍ରଭୁ ଲହୁଲେ କବାର।
जय। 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 ହରି ହରି ବୋଲ।
ସୃଷ୍ଟ କଲ୍ୟାଣ ବିଶ୍ୱର ମଙ୍ଗଳ ହୁଳହୁଲେ କବାର।
ହରି ହରି ବୋଲ।
କବାର।
ହରି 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 ବୋଲ।
ଜଗତ ଜଗତ ନାରାୟଣ ଜଗଦୀଶ୍ୱର ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର ବୋଧେ କନ୍ଦେଶ୍ୱର ଜୀବନର ଜୀବନ ଜୀବନର ପ୍ରାଣ ଜୀବ ଜୀବନ ଅନନ୍ତରତ୍ନ ପରମେଶ୍ୱର ପରମନାଥ ଚରମେଶ୍ୱର ଚରମନାଥ ବ୍ରହ୍ମଣ ନାୟକ ସୃଷ୍ଟି ପ୍ରୟନ୍ତ କରୁଏ ସର୍ବଗଣ ଘର ସମ୍ଭାଳୁ ନାଥଙ୍କ ନାଥ କେଶବ ସୁନ୍ଦରଙ୍କ ପାଦ ଯୁଗ୍ମ ତଳେ ଇଏ ଦାସ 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 ଅନନ୍ତ କୋଟି ପ୍ରଣାମ। ହରିକଥା ଶ୍ରବଣ କରିବାକୁ ଆସିଥିବା ସମସ୍ତ ଶ୍ରୋତାବନ୍ଧୁ ଭାଇ ଭଉଣୀମାନଙ୍କୁ ସହୃଦୟ ଗୁରୁସ୍ୱାମୀ ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ସଂସାର ସାର ଦୀନବନ୍ଧୁ କଥାରେ ସାହାଯ୍ୟ କରୁଥିବା ସମସ୍ତ ବାଦ୍ୟନ୍ତ୍ର ଭାଇ, ମଞ୍ଚରେ ଉପସ୍ଥିତ ମଞ୍ଚ ପରିଚାଳକ, ଉପସ୍ଥିତ ଥିବା ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର ସମସ୍ତ କର୍ମକର୍ତ୍ତା ଓ ଅଚ୍ୟୁତ ଗୁପ୍ତ ସଂଘର ସାଙ୍ଗଠନିକ ମୁଖ୍ୟ ସମସ୍ତଙ୍କୁ ସହୃଦୟ ଗୁରୁସ୍ୱାମୀ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ହରିଙ୍କର କଥା, ହରି ଅନନ୍ତ ହରି କଥା ଅନନ୍ତ ଅନନ୍ତମୟ କେଶବ ଅନନ୍ତମୟ ତାଙ୍କ କଥା। ମୁକିଶ ବର୍ଣ୍ଣିବି ତୋର ଗୁଣ ପ୍ରଭୁ ଗୁଣାତୀତ ଅଟୁ ତୁହି।
ଭାବ ସମୁଦ୍ରରେ ବୁଡ଼େଇ ଦେ ରେ ଗୁଣଗ୍ରାହୀ ଭାବଗ୍ରାହୀ। ମୁଁ ଛାର ଜ୍ଞାନୀ କିପରି ବନିବି, ବନିବାକୁ ନାହିଁ ଜଗତି। ତୋ ମହିମା ନିତ୍ୟ ବର୍ଣ୍ଣନା କରନ୍ତି, ସଦୟ ହୁଅ ମୋ ପ୍ରତି।
ହରି ହରି।
ଜୀବ ହୋଇ ଅଛି ଯନ୍ତ୍ର, ତୁମ୍ଭେ ସିନା ଯନ୍ତ୍ରୀ। ତେଣୁ ଜୀବ ତ ହଉଛି ଯନ୍ତ୍ର, ସିଏ ଯନ୍ତ୍ରୀ ଯେଉଁପରି ବଜାଇବେ ଇଏ ଯନ୍ତ୍ର ସେହିପରି ବାଜିବ। ୟାନାମି ଧର୍ମଂ ନଚ ମେ ନ ବୃତ୍ତି, ୟାନାମି ଧର୍ମଂ ନଚ ମେ ପ୍ରବୃତ୍ତି, ତ୍ୱୟା ହୃଷୀକେଶ ହୃଦେ ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ତେଣୁ ପରମେଶ୍ୱର ପରମନାଥ ଏ ମୂର୍ଖକୁ ଯେଉଁପରି କିଞ୍ଚିତ କୃପା କରିବେ, ଏ ମୂର୍ଖ ସେହିପରି ତାଙ୍କ କଥାକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବ। କେଶବଙ୍କ କୃପାକୁ ଲାଭ କରି ଆଜିର ସତସଙ୍ଗ ହରି କଥାକୁ ଆଗେଇ ନେବା। ବିଶ୍ୱର କଲ୍ୟାଣ ବନ୍ଦେ ଏକବାର।
ହରି ହରି ବୋଲ।
ଅସ୍ତୁ। ଦିବ୍ୟମୟ ସ୍ଥାନ, ଦିବ୍ୟମୟ ତିଥି, ପ୍ରଭୁଙ୍କର ପବିତ୍ର ଚରମ ଚୈତନ୍ୟ ମହାଯଜ୍ଞର ଶୁଭାରମ୍ଭ ଏହି ସ୍ଥାନରେ ହେଇଥିଲା, ପ୍ରଥମ ଚରଣ। ଆମେମାନେ ଯେତେବେଳେ ପ୍ରଭୁଙ୍କ ସହିତ ଆସିଥିଲୁ, କେତେ ଗାଡ଼ି ଫାଡ଼ି ନେଇକିରି ଆଇଥିଲୁ, ଲକ୍ଷାଧିକ ଲୋକଙ୍କ ଭିଡ଼ରେ ମୋ ପ୍ରଭୁଙ୍କର ଉପସ୍ଥିତ ହେଇଥିଲା। ଯାହା ହଉ, ସେଇ ପବିତ୍ର ଭୂମିରେ ତା ବାର୍ଷିକ ଉତ୍ସବ ଆପଣମାନଙ୍କ ପାଖରେ ପାଳନ କରାଯାଉଛି। ଉପସ୍ଥିତ ଆଜି ପରିଷଦର ମଧ୍ୟ ସମସ୍ତ କର୍ମକର୍ତ୍ତା, ମାନେ ସଭାପତି, ଆପଣଙ୍କର ସମ୍ପାଦକ, ସାଧାରଣ ସମ୍ପାଦକ, ଯୁଗ୍ମ ସମ୍ପାଦକ, ପୂର୍ବତନ ପ୍ରେସିଡେଣ୍ଟ, ସାଙ୍ଗଠନିକ ମୁଖ୍ୟ, ସମସ୍ତ କର୍ମକର୍ତ୍ତା ଆସିଛନ୍ତି ଆପଣମାନଙ୍କ ପାଖକୁ। ତେଣୁ ଯାହା ହେଉ, ପ୍ରଭୁଙ୍କର କୃପା କରୁଣା ପବିତ୍ର ଦିନରେ କିଛି ପବିତ୍ର କଥା ସ୍ୱଳ୍ପ ସମୟ କହିବି, କାରଣ ମୋ ଉପରେ ଆପଣମାନଙ୍କ ପ୍ରବଚକ ଯାହାଙ୍କୁ ଡକାଯାଇଛି ସେ ଅଛନ୍ତି। ତେଣୁ ଆପଣମାନଙ୍କ ଆଗରେ ଜ୍ଞାନ ସେ ପ୍ରଦାନ କରିବେ। ମୂର୍ଖ କ୍ଷଣ କିଛି କ୍ଷଣ ଭିତରେ ସାରିବ, କାରଣ ଦାୟିତ୍ୱ ଯାହା ବି ମିଳିଲେ ରକ୍ତଟା କେଶବ ଛୁଆର କହିବାର ନା ଟିକିଏ ବାହାରିଯିବ। ଯାହା ବି ହଉ, ଦୁଇ ପଦ ପ୍ରଭୁଙ୍କର। ଆମେ ମହାନ ଆଜି ସତସଙ୍ଗରେ ଉପସ୍ଥିତ। ଠାକୁରେ କହିଲେ କି କର୍ମ କରିବୁ ସମୟ କାହିଁ, ସତସଙ୍ଗ ଅଟେ ତାର ଭୂଇଁ, ସତ୍ୟ ପଛରେ ଗୋଡ଼ା, ସତ୍ୟକୁ ଧର, ସତସଙ୍ଗ କର। କିନ୍ତୁ ଜୀବ ସତ୍ୟ ଠାରୁ ଅନେକ ଦୂରରେ ଅଛି। ସତ୍ୟକୁ ଆଜି ପର୍ଯ୍ୟନ୍ତ ଆମେ ଜାଣିବି ନାହିଁ, ସତ୍ୟକୁ ଆଜି ପର୍ଯ୍ୟନ୍ତ ଆମେ ବୁଝିବି ନାହିଁ। ଶାସ୍ତ୍ର କହିଲେ ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବ ନାସ୍ତି ବାକ୍ୟ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। ଇଏ ଜଗତରେ ସତ୍ୟତାକୁ କେହି ଜାଣନ୍ତି ନାହିଁ, କାରଣ ସମସ୍ତେ ମିଥ୍ୟାକୁ ସତ୍ୟ ବୋଲି ଚିନ୍ତା କରିଦେଇଛନ୍ତି। ଅର୍ଥ ଆମ ଚିନ୍ତାଧାରାରେ ଆମେ ସତ୍ୟକୁ ଭାବି ଦେଇଛେ, ସତ୍ୟକୁ ଆମେ ଜାଣିନେ। ଆମେ ଭାବି ଦେଇଛେ ଯେ ଆମେ ସତ୍ୟକୁ ଜାଣିଛେ। ସାଧାରଣ ଯଦି ପ୍ରଶ୍ନ ପଚରାଯାଏ, ଇଏ ଜଗତରେ ସତ୍ୟ କଣ, ଅନ୍ଧକାର ନା ଆଲୋକ? ସତ୍ୟ କଣ ଭାଇ? ସତ୍ୟ କାହାକୁ କହିବୁ? ଅନ୍ଧକାରକୁ କହିବୁ ନା ଆଲୋକକୁ କହିବୁ? କାହାକୁ କହିବୁ? ଅନ୍ଧାରକୁ ସତ୍ୟ କହିବ, ଆଲୋକକୁ ସତ୍ୟ କହିବ? ସତ୍ୟ ଆଲୋକ ନୁହେଁ, ସତ୍ୟ ହେଲା ଅନ୍ଧକାର।
ହରି ହରି ବୋଲ।
କାରଣ ଯଦି ଆଲୋକର ସୂର୍ଯ୍ୟଙ୍କର ଅଛନ୍ତି, ଆଲୋକ ଅଛି, ଯେତେବେଳେ ସୂର୍ଯ୍ୟମଣ୍ଡଳ ବାହାରକୁ ପଳେଇବ ସେଠି ଆଲୋକ ନାହିଁ, ଅନ୍ଧକାର ଅଛି। ମାତୃଗର୍ଭରେ ଯେତେବେଳେ ଥିଲୁ କେମିତି ଥିଲୁ? ଅନ୍ଧକାରରେ ଥିଲୁ ନା ଆଲୋକରେ ଥିଲୁ? ଅନ୍ଧକାରରେ ଥିଲୁ। ଯୋଉଦିନ ମରିବୁ ତୋ ଆଖି ପଡିଯିବ, ସେଦିନ ତୋ ଆଖି ଆଗରେ କଣ ଥିବ? ଅନ୍ଧକାର ଥିବ ନା ଆଲୋକ ଥିବ? ଅନ୍ଧକାର ଥିବ। କାରଣ ସତ୍ୟ ହଉଛି ଅନ୍ଧକାର। ତାହେଲେ ଆଲୋକ କଣ ମିଥ୍ୟା? ଆଲୋକ ହଉଛି ଜ୍ଞାନ। ସତ୍ୟକୁ ବୁଝିବା ପାଇଁ, ସତ୍ୟକୁ ଜାଣିବା ପାଇଁ, ସତ୍ୟକୁ ପାଇବା ପାଇଁ ଜ୍ଞାନର ଆବଶ୍ୟକତା ଅଛି। ସେହିପରି ଅନ୍ଧକାରକୁ ଉପଲବ୍ଧି କରିବା ପାଇଁ ଆଲୋକର ଆବଶ୍ୟକତା ଅଛି। ଠାକୁର ସେଇଥିପାଇଁ ଲେଖିଲେ ଚରମରେ, କହିଲେ ଧନରେ ମୁଁ ତ ନିକଟରେ ଛାଇ ପରି ଅଛି। ଭାଇ, ଛାଇଟା ସତ୍ୟ ନା ମିଥ୍ୟା? ଏ ଛାଇଟା ପୁରା ଅନ୍ଧକାର ନୁହେଁ? ଛାଇ ହଉଛି ଅନ୍ଧାର। ତେଣୁ ଠାକୁର ହେଲେ ସତ୍ୟ, ତେଣୁ ସେ ଅନ୍ଧକାର ପରି ଅଛନ୍ତି। କିନ୍ତୁ ସେ ଛାଇକି ତୁ କେତେବେଳେ ଦେଖିପାରିବୁ? ଯେତେବେଳେ ଆଲୋକର ସଂସ୍ପର୍ଶରେ ଆସିବୁ। ଯେତେ ପର୍ଯ୍ୟନ୍ତ ଆଲୋକ ସଂସ୍ପର୍ଶରେ ନ ଆସିଛୁ, ଛାଇ କଣ ଦେଖାଯିବ ଭାଇ? ମୁଁ ଏଇଠି ହାତ ରଖିଲା ବେଳକୁ ଭାଇ ଉପରେ ଛାଇ ପଡୁଛି। ଯଦି ଆଲୋକ ବନ୍ଦ କରିଦିଆ ହବ, ଛାଇ ପଡିବ ନା? ଆଲୋକର ସଂସ୍ପର୍ଶରେ ଆସିଲେ ଛାଇର ଦର୍ଶନ ମିଳେ। ସେହିପରି ଭଗବାନଙ୍କ ଦର୍ଶନ କରିବା ପାଇଁ ଜ୍ଞାନର ଆବଶ୍ୟକତା ରହିଛି।
ତ ଜ୍ଞାନ ଦରକାର। ତ ଜ୍ଞାନ ମିଳିଲେ ସତ୍ୟକୁ ବୁଝିପାରିବା। କିନ୍ତୁ ଜ୍ଞାନ ଆମ ପାଖରେ ଅଛି ନା? କହିଲେ ଜ୍ଞାନ କେତେ ପ୍ରକାର ଭାଇ? ଜ୍ଞାନ କେତେ ପ୍ରକାର? ଏଠି କେଶବ ଛୁଆ ସବୁ ବହିଛ, ଚରମ ପଡିଲା ଗଲା। ଦୀପ ଲାଇନ ଏପଟେ ନୁହଁ, ଦୀପ ଲାଇନ ଭିତରେ ବି ଅଛି, ଜାଣିକି କିଏ କହିବେ ମିଳୁଛ ଲୋକ ଗୁଡାକ। ଦୀପ ଲାଇନ ସେପଟେ ଯେତେକ ଅଛି। ଭାଇ, ଜ୍ଞାନର ସ୍ୱରୂପ କେତେ ପ୍ରକାର? ଜ୍ଞାନ ସ୍ୱରୂପ ହେଲା ଚାରି। କଣ କଣ ନା ପରା, ପଶ୍ୟନ୍ତୀ, ମଧ୍ୟମା, ବୈଖରୀ, ଚାରି ପ୍ରକାର। ଜ୍ଞାନର ରୂପ କେତେ ପ୍ରକାରର? ସ୍ୱରୂପ ହେଲା ଚାରି, ପରା, ପଶ୍ୟନ୍ତୀ, ମଧ୍ୟମା, ବୈଖରୀ। ଠିକ। ରୂପ କେତେ ପ୍ରକାର? ସ୍ୱରୂପ ଆଉ ରୂପ ତ ଏକା ନୁହେଁ ନା। ରୂପ କେତେ ପ୍ରକାର ନା ତିନି ପ୍ରକାର। ଇଏ ବି ଚରମରେ ଲେଖା ହେଇଛି, ଭଲସେ ପଢିବ। କହିଲେ ଅସ୍ଥି, ଭିତ୍ତି, ଚେତି, ତିନି ପ୍ରକାର। ଜ୍ଞାନର ରୂପ ହଉଛି ତିନି। କଣ କଣ? ଅସ୍ଥି, ଭିତ୍ତି ଆଉ ଚେତି, ତିନି ପ୍ରକାର। ଜ୍ଞାନର ରୂପ ହେଲା ତିନି, ସ୍ୱରୂପ ହେଲା ଚାରି, ପରା, ପଶ୍ୟନ୍ତୀ, ମଧ୍ୟମା, ବୈଖରୀ। ସ୍ୱରୂପ ଚାରି, ରୂପ ତିନି। ତ ରୂପ କଣ? ପ୍ରକାର ହଉଛି ପରା, ଯାହା ଆସିଲା, ପଶ୍ୟନ୍ତୀ ଯାହା ଅନ୍ତର ଭିତରେ ଅଛନ୍ତି, ମଧ୍ୟମା ଅନୁଚିନ୍ତିତ, ବୈଖରୀ ଉଲ୍ଲେଖିତ। ଜ୍ଞାନର ସ୍ୱରୂପ। ଜ୍ଞାନ କେତେ ପ୍ରକାର ନା ତିନି ପ୍ରକାର। ଗୋଟିଏ ହଉଛି ଅସ୍ଥି, ଯାହା ହଉଛି ଯାହା ତୁ ଦେଖୁଛୁ, ଯାହା ତୁ ଜାଣିଛୁ। ଆମେ ଠାକୁରଙ୍କୁ ଠାକୁର କହୁଥିଲେ, ତାଙ୍କୁ ଦେଖିଛେ, ଜାଣିଛେ, ବୁଝିଛେ, ତାକୁ କହନ୍ତି ଅସ୍ଥିବିତ ଜ୍ଞାନ। ବା ଆମେ କେଶବଙ୍କୁ ଭଗବାନ ବୋଲି ଜାଣିଛୁ, ତାଙ୍କୁ ଗୋଟେ ରୂପ ଦେଇଛୁ। ଠାକୁର ଆମର ଫଟୋରେ ଦେଖିଲେ ଇଏ ଆମ ଠାକୁର। ଇଏ ହଉଛି ଅସ୍ଥିଯୁକ୍ତ, ଦେଖିବା, ଶୁଣିବା, ଜାଣିବା, ବୁଝିକିରି ଭଗବାନ ବୋଲି ମାନୁଛୁ, ଅସ୍ଥି ଜ୍ଞାନ, ସ୍ଥୂଳ ଜ୍ଞାନ ଯାହାକୁ କହନ୍ତି। ତାପରେ ଆସିଲା ଭିତ୍ତି। ଭିତ୍ତି ଜ୍ଞାନ କଣ ନା କୃଷ୍ଣଙ୍କର ଇଏ ସୃଷ୍ଟିରେ କୋଟିଏ ପ୍ରକାର ଚିତ୍ର ଅଛି, ଠିକ ନା ନାଇଁ? କୃଷ୍ଣଙ୍କ ଚିତ୍ର କେତେ ପ୍ରକାର ଥିବ ବିଶ୍ୱରେ? କୋଟିଏ ପ୍ରକାର ଥିବ। ରାମଙ୍କ ଚିତ୍ର କେତେ ପ୍ରକାର ଥିବ? ଲକ୍ଷ ପ୍ରକାର ଥିବ, ଠିକ ନା ନାଇଁ? କିନ୍ତୁ ଆପଣ କଣ କହିପାରିବେ ସେ ଯୋଉ ଲକ୍ଷ ପ୍ରକାରର ଚିତ୍ର ଅଛି, ତା ଭିତରୁ ଓରିଜିନାଲ ରାମ ଚିତ୍ର ହଉଛି ଏଇଟା, ୟାକୁ ହିଁ ପୂଜା କଲେ ରାମ ମିଳିବେ, ଆର ଚିତ୍ରଟା ଯୋଉଟା ଅଲଗା ଦେଖାଯାଉଛି ତାକୁ ପୂଜା କଲେ ରାମ ମିଳିବେନି? ସମ୍ଭବ କି ଭାଇ? ସମ୍ଭବ? ଜଗନ୍ନାଥ ମୂର୍ତ୍ତି ଯୋଉଠି ଦେଖିବେ ଏକା ଭଳି, କାରଣ ସେ ହଉଛି ଅସ୍ଥି ବିଶିଷ୍ଟ ରୂପ ଯେ ତାକୁ ଲୋକ ଦେଖିଛନ୍ତି, ଜାଣିଛନ୍ତି। କିନ୍ତୁ ରାମ ବା କୃଷ୍ଣ ଯାହାକୁ ଆମେ ଦେଖିନେ, ଅନୁଚିନ୍ତା କରି ସୂକ୍ଷ୍ମ କ୍ରିୟାରେ ଭାବିଲେ ମୋ କୃଷ୍ଣ ଏମିତିଆ ହେଇଥିବ, ତା ହାତ ଏମିତି ହେଇଥିବ, ତା ରଙ୍ଗ ଏଇଆ ହେଇଥିବ, ତାର ଚକ୍ଷୁ ଏମିତିଆ ହେଇଥିବ, ଭାବିକି ଚିତ୍ରକାର ଗୋଟେ ରୂପ ଦେଲା। ଯଦି ସେଇ ଚିତ୍ରକାର ମୁଁ ଯେମିତି ରୂପ ଦେଲି, ଯଦି ସେଇ ରୂପ କିଶୋର ଦିଏ ତାହେଲେ ସେ ଅଲଗା କରିବ ତା ଭାବ ହିସାବରେ। ଯଦି ତାକୁ ଆପଣମାନଙ୍କ ଭିତରୁ କିଏ ଦିଏ ସେ ତା ରୂପରେ ଦବ, ଠିକ ନା ନାହିଁ? କିନ୍ତୁ ଏ ତିନିଟା ଯାକ ଚିତ୍ରରୁ ଯୋଉ ଚିତ୍ରକୁ ପୂଜା କଲେ କୃଷ୍ଣ ମିଳିବେ ନା ମିଳିବେନି ଭାଇ? ମିଳିବେ ନା ମିଳିବେନି? ମିଳିବେ ନା ନାଇଁ? ନା ଆପଣ କହିବେ ନାଇଁ, ସୁନୀଲ ବାବା ଯୋଉ ଚିତ୍ର କରିଛନ୍ତି ପରଫେକ୍ଟ, ଏଇଟା ପୂଜା କଲେ ମିଳିବ, କିଶୋର ଯୋଉ ଚିତ୍ର କରିଛି ଆକୁ ପୂଜା କଲେ ମିଳିବନି, ହବ କି? ତାହେଲେ ଆକୁ କହନ୍ତି ଭିତ୍ତି ଜ୍ଞାନ। ଅର୍ଥ ସ୍ୱରୂପ ଇମ୍ପୋର୍ଟାଣ୍ଟ ନୁହେଁ, ଭକ୍ତି, ଚିନ୍ତାଧାରା, ବିଶ୍ୱାସ, ଦୃଢତା ଇମ୍ପୋର୍ଟାଣ୍ଟ। ତାକୁ କହନ୍ତି ଭିତ୍ତି ଜ୍ଞାନ। ଯେଉଁପରି ଆମେ ମାନଙ୍କୁ ଯଦି ପଚରାଯାଏ ଠାକୁର କଣ ଏଇଠି ବସିଛନ୍ତି କି, ଆମେ କଣ କହିବା ଭାଇ? ଇଏ ଶୂନ୍ୟ ସିଂହାସନ ଠାକୁର ବସିଛନ୍ତି କି, କଣ କହିବା? ହଁ, ବସିଛନ୍ତି। କିଏ କାହାକୁ ଦେଖାଯାଉଛି ହାତ ଯେ ଠାକୁର ବସିଛନ୍ତି? କିଏ ଦେଖିଛି ଠାକୁର ଏଇଠି ବସିଛନ୍ତି? କାହାକୁ ଦେଖାଯାଉଛି ଆଖିରେ? ମୁଁ ଜଣେ ହାତ ଟେକ, ମତେ ଦେଖାଯାଉଛି ଠାକୁର ବସିଛନ୍ତି। ତଥାପି ଆମେ ମାନୁଛେ ନା ମାନୁନେ? ତତେ ଦେଖାଯାଉଛି। ଇଏ ଚରମ ସ୍ଥାନକୁ ଯିବ, ଫାଇନାଲ ଉଦ୍ଧାର ହେଇଗଲା। କାହିଁକିନା ଇଏ ହଉଛି ଭିତ୍ତିର ଦୃଢତା। ଆମେ ଭାବୁଛେ ପ୍ରଭୁ ଅଛନ୍ତି, ତେଣୁ ଅନୁଚିନ୍ତିତ ଭାବନାରେ ଦେଖାଯାଉଛି। ଓରିଜିନାଲ ଠାକୁର ଯଦି ବସିଥାନ୍ତେ, ମୁଁ ତ ନିଜେ ଫୁଲମାଳ ସବୁ ଛିଣ୍ଡେଇକି ଫୋପାଡ଼ି ଦେଇଥାନ୍ତି। କାହିଁକିନା କେଶବ ଠାକୁର ଫୁଲ ଉପରେ, ତୁଳସୀ ଉପରେ ବସିଥାନ୍ତେ ନା? ଯଦି ସତରେ ଠାକୁର ଯେତେବେଳେ ଆଇଥିଲେ ତମ ଚରମ ଚୈତନ୍ୟ ମହାଯୋଗୀଙ୍କୁ, କେତେଟା ମାଳ ତାଙ୍କର ଚେୟାର ଉପରେ ପକେଇଥିଲେ, କେତେଟା ତୁଳସୀ ମାଳ ତାପରେ ଦେଇଥିଲ? ଦେଇଥିଲ କି? କାହିଁକି ନା ଠାକୁର ରିଏଲି ବସିବେ, ତୁଳସୀ ଗୁଡାକ ହେଲେ ଖେଞ୍ଚି ହବ, ପକେଇବା ନା?
ଫୁଲ ଗୁଡାକ ରହିଲେ ଦାଗ ହବ, ପକେଇବା ନା? କିନ୍ତୁ ଆମେ ଅନୁଚିନ୍ତିତ, ଆମେ ଭିତ୍ତିଯୁକ୍ତ ଯେ ପ୍ରଭୁ ଅଛନ୍ତି, ତେଣୁ ଆମେ ତାକୁ ସଜେଇଥିଲେ ଠାକୁର କେମିତି ସୁନ୍ଦର ଦେଖାଯିବ, ସେଥିପାଇଁ ଫୁଲ ଦିଆହେଇଛି, ମାଳ ଦିଆହେଇଛି ସୁନ୍ଦରତା ପାଇଁ। ଇଏ ହଉଛି ଭିତ୍ତି ଜ୍ଞାନ। ଆମ ଭାବନାରେ ପ୍ରଭୁ ଅଛନ୍ତି, ଦର୍ଶିତ ନୁହେଁ, ଅସ୍ଥିଯୁକ୍ତ ନୁହେଁ, ଭାବନା ଯୁକ୍ତ ଯେ ଠାକୁର ଅଛନ୍ତି, ବିଶ୍ୱାସ ଅଛି। ତେଣୁ ଏ ଜାଗାରେ ବ୍ରହ୍ମର ଉପଲବ୍ଧି ମିଳିପାରିବ।
ହରି ହରି ବୋଲ।
ଇଏ ହେଲା ଦ୍ୱିତୀୟ ପ୍ରକାର ଜ୍ଞାନ। ତୃତୀୟ ହଉଛି ଚେତି, ଚେତନା ଯୁକ୍ତ। ଅର୍ଥ ଯେତେବେଳେ ପ୍ରହ୍ଲାଦକୁ ପଚରା ହେଲା, ଇଏ କୁମ୍ଭ ଭିତରେ ଠାକୁର ଅଛନ୍ତି ନା? ହଁ ଅଛନ୍ତି। ବାଡେଇକି ଭାଙ୍ଗିଦେଲା, ଠାକୁର ବାହାରି ଆଇଲେ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ କହେ ଦୀନ ଅଚ୍ୟୁତ। ଭଗବାନ ଅଛନ୍ତି, ଇଏ ଦୃଢତାର ସହ ତାକୁ ଦେଖା ଯାଉଥିଲା ଯେ ଠାକୁର ଅଛନ୍ତି, ତାକୁ କହନ୍ତି ଚେତି ଜ୍ଞାନ, ଅର୍ଥ ଚେତନା ଯୁକ୍ତ। ତାକୁ ଖାଲି ସିଏ ବାକ୍ୟରେ କହୁନି, ସିଏ ଖାଲି ଅନ୍ତରରୁ ମାନୁନି, ତାକୁ ଦର୍ଶନ ବି ହେଇପାରୁଛି। ତେଣୁ ସେ ଲେବୁଲ ହଉଛି ଦର୍ଶନ ଯୋଗୀଙ୍କର। ଆମେ ସେ ଲେବୁଲରେ ପହଞ୍ଚିବା ପାଇଁ ଆଉ କେତେ 10-50 ବର୍ଷ କି ଲକ୍ଷେ ବର୍ଷ ଖଣ୍ଡେ ଲାଗିବ ଯେ ଭଗବାନ ସତରେ ସବୁଠି ଦେଖାଯିବେ। ଏ ମାଇକି ଭିତରେ କେଶବ ଅଛନ୍ତି, କୋଉଠି ଅଛନ୍ତି? ଠାକୁର ଗାମୁଛା ଭିତରେ ଅଛନ୍ତି, କୋଉଠି ଅଛନ୍ତି? କିନ୍ତୁ ଯେତେବେଳେ ଚେତି ଜ୍ଞାନ ଆସିବ ଦେଖାଯିବ। ତେଣୁ ଆମେ ମାନେ ଏ ତିନି ଜ୍ଞାନ ଭିତରୁ ଅସ୍ଥି ଜ୍ଞାନକୁ ଦୃଢତା କରିଦେଇଛେ। ଆମ ଭିତରେ ଯାହାକୁ ଆମେ ଦେଖୁଛେ, ଯାହାକୁ ଆମେ ଉପଲବ୍ଧି କରିଛେ, ଯୋଉ ଦ୍ରବ୍ୟ ଆମେ ଜାଣିଛେ, ସେଠି ଆମର ତା ପ୍ରତି ଭକ୍ତି ଭାବନା ଦୃଢ। ଯାହା ଆମକୁ ଦେଖାଯାଉନି ତାହା ପ୍ରତି ଭକ୍ତି ଆପେ ଆପେ କମିଯାଉଛି। ଯେଉଁପରି ଯେତେବେଳେ ଠାକୁର ଆସିଥିଲେ, ଇଏ ପଡ଼ିଆରେ ଜାଗା ହେଇନଥିଲା, 50,000 କି ଲକ୍ଷେ ଲୋକ ହେଇଥିଲେ, ଠିକ ନା ନାଇଁ? ଲୋକ ବାଡିଆ ଟଣା ହେଇକି ଧକ୍କା ମରାମରି ହେଇଥିଲେ, କିଏ ଆଗରେ ବସିବ? ମୁଁ ବି ପ୍ରଭୁଙ୍କ ସହିତ ଉପସ୍ଥିତ ଥିଲି। କିନ୍ତୁ ଦେଖ, ଆଜି ଠାକୁର ଆଇଛନ୍ତି, ସିଟ୍ ଫାଙ୍କା ପଡ଼ିଛି ନା ପଡ଼ିନି ଭାଇ? ଆସନ ଫାଙ୍କା ଅଛି ନା ନାହିଁ? ତାହେଲେ ଚରମ ଚୈତନ୍ୟ ପ୍ରଥମ ଶରଣରେ କେଶବ ଆଇଥିଲେ, ଆଜି ଆଉ କଣ କେଶବ ଆସିନାହାନ୍ତି? ସେଦିନ ସିଟ୍ ମିଳିନଥିଲା, ଆଜି ଏତେ ଫାଙ୍କା ପଡ଼ିଛି ଯେ। ତା ଅର୍ଥ ଯେତେବେଳେ ଅସ୍ଥିଯୁକ୍ତ ଜୀବ ଦେଖିବ, ତା ଭିତରେ ବିଶ୍ୱାସ, ଠାକୁର ଆଇଛନ୍ତି, ଚାଲ। କିନ୍ତୁ ଯେଣୁ କି ଉପଲବ୍ଧି, ହଁ ଠାକୁରେ ଯିଏ ପାଦୁକା ସିଏ ଅଛନ୍ତି, ଠାକୁର ଅଛନ୍ତି, କିନ୍ତୁ ପରିଦର୍ଶିତ ନ ହବାରୁ ଭକ୍ତି ଦୃଢଯୁକ୍ତ ହଉନାହିଁ। ଯେଉଁପରି ମନ୍ଦିରରେ ଗୋଟେ ଠାକୁରକୁ ଦେଖିଲେ ଯେଉଁପରି ଭାବନା ସୃଷ୍ଟି ହୁଏ, ସେଇ ଠାକୁର ଘରେ ଥିଲେ ସେ ଭକ୍ତି ଆଉ ଭାବନା ଆସେ ନାହିଁ। ଆସିବ କି? କିନ୍ତୁ ମନ୍ଦିରରେ ଆସେ ନା ଆସେନି? ତ ସେଇ ଦ୍ରବ୍ୟ ତାକୁ କୁହନ୍ତି ଆମେ ମାନେ ଅସ୍ଥି ଜ୍ଞାନ ଯୁକ୍ତ। ଆମେ ଯାହା ଦେଖୁଛେ ତାକୁ ହିଁ ସତ୍ୟ ବୋଲି ଭାବୁଛେ। ସେଇଥିପାଇଁ କହିଲି ସତ୍ୟକୁ ଜାଣିନେ, ସତ୍ୟକୁ ବୁଝିନେ, ସତ୍ୟକୁ ମାନୁଛେ ଯେ ସତ୍ୟ ଅଛି। ଆଉ କେତେଟା ଅଛନ୍ତି ପାଗଳ, ସିଏ ତ କହୁଛନ୍ତି ସତ୍ୟ ବୋଲି କିଛି ନାହିଁ, ଭଗବାନ ବୋଲି କିଛି ନାହିଁ, ସିଏ ବି ଅଛନ୍ତି କେତେଟା ନା କଣ? ତାକୁ ଲୋକ କହୁଛନ୍ତି ପୁଣି କଣ ହେତୁବାଦୀ। ମୁଁ କହିଲି ହେତୁ ନା, ସେଟା ପାଗଳବାଦୀ। ହେତୁ ଯାହା ଭିତରେ ଥିବ ତା ଭିତରେ ଜ୍ଞାନ। ହେତୁ କହିଲେ ଜ୍ଞାନ। ଏଟା ହେତୁ ଯଦି ଅଛି ଯେ ଜ୍ଞାନବାଦୀ ହବା କଥା, ଏଟା ମୂର୍ଖ କେମିତି ହବ? ନା କଣ ନା ଭଗବାନ ନାହାନ୍ତି। ମତେ ଜଣେ କହିଲା ଯେ ଭଗବାନ ଯଦି ଅଛନ୍ତି ଦେଖେଇ ପାରିବ, ମତେ ଦେଖେଇ ପାରିବ? ମୁଁ କହିଲି ବାବା କେମିତି ଦେଖେଇବି? ଉପଲବ୍ଧି କରିପାରିବି, ଦେଖେଇବି କେମିତି? ଯାହା ଦେଖିବୁ ଦେଖିନୁ ତା ନାହିଁ ବୋଲି କହିବା ବି ପାଗଳାମି ନା। ଭଗବାନର ପରିଭାଷା କଣ, ଭଗବାନ କିଏ? ଇଏ ବିଶ୍ୱରେ ଆଜି ପର୍ଯ୍ୟନ୍ତ ଭଗବାନ ଉପରେ ଅନେକ ଡିସ୍କସନ ହେଇଛି। ଭଗବାନ କିଏ, ଭଗବାନର ସ୍ୱରୂପ କଣ, ଭଗବାନ କାହାକୁ କୁହାଯାଏ? ଅନେକ ଶାସ୍ତ୍ର ପୋଥି ପୁରାଣରେ ଭଗବାନକୁ ସମୁଦ୍ର ବୋଲି କୁହାଯାଇଛି। ଆମ ଭାଗବତରେ ଲେଖା ହେଇଛି, ଆକାଶಂ ପତିତଂ ତୋୟଂ ଯତ୍ର ଗଚ୍ଛତି ସାଗରಂ ସର୍ବୋ ଦେବୋ ନମସ୍କାରಂ କେଶବଂ ପ୍ରତି ଗଚ୍ଛତି।
ହରି ହରି ବୋଲ।
ତ ଆମେ ମାନେ ନର୍ମାଲି କେଶବଙ୍କୁ ସମୁଦ୍ର ବୋଲି ଭାବି ନେଇଛେ, ଠିକ ନା ନାଇଁ? କେଶବ ହେଲେ କଣ? ସମୁଦ୍ର, ଅନନ୍ତ, ଠିକ ନା ନାଇଁ? କେଶବଙ୍କୁ ଯଦି ସ୍ୱରୂପରେ ଆମେ କନଭର୍ଟ କରିବା କଣ କହିବା? ସମୁଦ୍ର, ଠିକ ନା ନାଇଁ? ଅନନ୍ତ। କିନ୍ତୁ ମୋ ପ୍ରଭୁଙ୍କ ସାଙ୍ଗରେ ଥରେ ବସିଥାଏ ମୂର୍ଖ, ଠାକୁରଙ୍କ ସହିତ ଆଲୋଚନା ହଉଥାଏ। ଠାକୁରଙ୍କୁ ଯେତେବେଳେ ପଚାରିଲି, ପ୍ରଭୁ କହିଲେ ଆମେ କଣ ସମୁଦ୍ର? ମୁଁ କହିଲି ଲୋକ ତ କହୁଛନ୍ତି ଆପଣ ସମୁଦ୍ର, ବିଶାଳ, ବିରାଟ, ଅନନ୍ତ। ଠାକୁର କହିଲେ ସମୁଦ୍ର କଣ ଅନନ୍ତ? ମୁଁ କହିଲି ମାନେ? ନା ସେ ବା ଏ ପୃଥିବୀ ଭିତରେ ସ୍ଥିତ, ତ ପୃଥିବୀ ଥୋଡ଼ି ଅନନ୍ତ। ପୃଥିବୀ ପରି ଶହ ଶହ ପୃଥିବୀ ଅଛନ୍ତି, କୋଟି କୋଟି ପୃଥିବୀ ଅଛନ୍ତି। ଯଦି ଆମେ ସମୁଦ୍ର, ତାହେଲେ ଏ ପୃଥିବୀ ଭିତରେ କଣ ସୀମିତ। ମୁଁ କହିଲି ତାହେଲେ ଆପଣ କିଏ? ନା ଆମେ ହଉଛୁ ଆକାଶ।
ହରି ହରି ବୋଲ।
ମୁଁ କହିଲି ପ୍ରଭୁ ପ୍ରମାଣ କଣ? ନା ଆକାଶକୁ ଦେଖିଛ? ମୁଁ କହିଲି ହଁ ଦେଖିଛି। ଭାଇ ଆକାଶକୁ କିଏ ଦେଖିଛି ନା ଦେଖିନ? ଭାଇ ଆକାଶ ଦେଖିଛ ନା ଦେଖିନ? ଯିଏ ଦେଖିନ ଟେଣ୍ଟ ବାହାରେ ଯାଇ ଉପରକୁ ଅନାଅ। ଦେଖିଛ ନା ଦେଖିନ? ଦେଖିଛ? କୋଉଠି? ଏଇ ଭିତରେ ଆକାଶଟା ଅଛି, ଠିକ ନା ନାଇଁ? ଗୋଟେ ରକେଟ ନେଇକି ଉପରକୁ ଯାଅ, ଆକାଶ ପାଖରେ ପହଞ୍ଚି ପାରିବ ଭାଇ? ପହଞ୍ଚି ପାରିବ? ପହଞ୍ଚିବ? ଆକାଶ ପାଖରେ କେହି ପହଞ୍ଚି ନାହାନ୍ତି, କାରଣ ତୁ ଯେତେ ଉପରକୁ ଯିବୁ, ଉପରକୁ ଅନେଇବୁ ଆକାଶ ଆଉ ଉପରେ ଅଛି। କାରଣ ଜଳକୁ ତୁ ଧରି ପାରିବୁ, ତେଣୁ ତାକୁ ତୁ ପରୀକ୍ଷା କରିପାରିବୁ, ତେଣୁ ତୁ ଆକୁ କହିପାରିବୁ ଏଟା ଜଳ, ପ୍ରମାଣିତ। ପୃଥିବୀକୁ ଧରି ପାରିବୁ, ତେଣୁ ତାକୁ କହିପାରିବୁ ଏଟା ପୃଥିବୀ, ପ୍ରମାଣିତ। ବାୟୁକୁ ହାତରେ ବାଜୁଛି, ଗୋଟିଏ ଫ୍ୟାନ ଲଗେଇଦେଲେ ବାୟୁ ସୃଷ୍ଟି ହଉଛି, ତେଣୁ ତୁ ତାକୁ ପ୍ରମାଣିତ କରିପାରିବୁ ଏଟା ବାୟୁ। କିନ୍ତୁ ଅଗ୍ନି ଯୋଉ ଜାଗାରେ ସଂଯୋଗ ହବ ଜଳୁଛି, ହାତ ପୁରେଇଲେ ପୋଡ଼ିଯିବ, ଉତ୍ତପ୍ତ ଲାଗିବ, ତେଣୁ ପ୍ରମାଣିତ ଅଗ୍ନି। କିନ୍ତୁ ଆକାଶର ପ୍ରମାଣ କଣ? ନା ସିଏ ଶୀତଳତା, ନା ସିଏ ତେଜ, ନା ସିଏ ଜଳ ପରି ତରଳ, ନା ପୃଥିବୀ ପରି କଠୋର। ତାକୁ ପରୀକ୍ଷା ଆଜି ପର୍ଯ୍ୟନ୍ତ କରାଯାଇନି। କରାଯାଇଛି କି? ଚାରି ତତ୍ତ୍ୱର ପରୀକ୍ଷା ଆମେ ମାନେ କରିଛେ, କରିଛେ ନା ନାଇଁ? କିନ୍ତୁ ଆକାଶ ତତ୍ତ୍ୱର ପରୀକ୍ଷା କରିଛେ କି? ଆକାଶ ତତ୍ତ୍ୱର ପରୀକ୍ଷା ହେଇପାରିବନି, କାରଣ ଆକାଶକୁ ଛୁଆଁ ଯାଇପାରିବ ନାହିଁ, ଧରା ଯାଇପାରିବ ନାହିଁ। ତେଣୁ ତା ବୋଲି ଯଦି ଆମେ କହିବା ଆକାଶ ବୋଲି କିଛି ନାହିଁ, ତାହେଲେ ପାଗଳାମି ନା ନାଇଁ ଭାଇଆ? ତେଣୁ ଆକାଶ ଯେଉଁପରି ପ୍ରମାଣିତ ନୁହେଁ ତଥାପି ବି ପ୍ରତିଷ୍ଠିତ, ସେହିପରି କେଶବ ପ୍ରମାଣ କରାଯାଇପାରେ ନା, ବ୍ରହ୍ମର ପ୍ରମାଣ ଯାଇପାରେ ନା, କିନ୍ତୁ ବ୍ରହ୍ମ ଅଛି।
ହରି ହରି ବୋଲ।
ତା ପ୍ରମାଣ ମୁଁ ନୁହେଁ, ଠାକୁର ଦେଇଛନ୍ତି। ସନାତନ କୀର୍ତ୍ତନ ଉଡେଇବେ। ତାପରେ କଣ ଧ୍ୱନି କଣ ହବ? ଆସବାୟ ଧ୍ୱନି, ମନ୍ତ୍ର ପାଠ ଆସବାୟ। ଆସବାୟ ଧ୍ୱନିରେ କଣ କହୁଛେ ନା ପୃଥିବୀ ତେଜ୍ୟ ଭବ, ଠିକ ନା ନାଇଁ? ବାୟୁ ତେଜ୍ୟ ଭବ, କିନ୍ତୁ ଆପ ବି ତେଜ୍ୟ ଭବ। ଆକାଶ ଯେତେବେଳେ ଆସୁଛି ବ୍ୟୋମକେଶ କଣ କହୁଛ? ବ୍ୟୋମକେଶ ବ୍ୟୋମ ଭବ, ତେଜ୍ୟ ନୁହେଁ। କାରଣ ଆକାଶକୁ ଅଲ୍ଟରନେଟ ଆକାଶ, ଆଉ କିଛି ନାହିଁ। ଜଳର ଅଲ୍ଟରନେଟ ଅଗ୍ନି। କହିଲେ ଜଳ ତେଜ୍ୟ ଭବ, ଜଳ ଭିତରେ ହେ ଜଳ ତୁମେ ଉଜ୍ଜୀବିତ ହୁଅ, ବାୟୁ ତୁମେ ଉଜ୍ଜୀବିତ ହୁଅ, ତମେ ହେ ଅଗ୍ନି ତୁମେ ଉଜ୍ଜୀବିତ ହୁଅ, ହେ ପୃଥିବୀ ତୁମେ ଉଜ୍ଜୀବିତ ହୁଅ, ହେ ଆକାଶ ତୁମେ ଆକାଶ ହୁଅ। ଉଜ୍ଜୀବିତ ହେଇପାରିବ କାରଣ ଆକାଶ ବ୍ୟୋମକେଶ ବ୍ୟୋମ ଭବ, ଠିକ ନା ନାଇଁ? ଆସବାୟ ଧ୍ୱନିରେ କଣ ପଡୁଛି? ବ୍ୟୋମକେଶ ବ୍ୟୋମ ଭବ। ଆକାଶର ଅଲ୍ଟରନେଟ ନାହିଁ। ବ୍ରହ୍ମକୁ କେହି ତେଜ୍ୟ କରିପାରିବେ ନାହିଁ, ବ୍ରହ୍ମକୁ କେହି ଆକ୍ଟିଭ କରିପାରିବେ ନାହିଁ, ଅଲୱେଜ ଆକ୍ଟିଭ। ତେଣୁ ଇଏ ଜଗତରେ ଯେତେ ଅଛନ୍ତି ଇଏ ବାୟୁ, ଜଳ, ପୃଥିବୀ, କିନ୍ତୁ ମୋ କେଶବ ହେଲେ ଆକାଶ।
ହରି ହରି ବୋଲ।
କେଶବ ନିଜେ କହିଛନ୍ତି ମୁଁ ହେଲି ଆକାଶ, ବ୍ୟୋମକେଶ ବ୍ୟୋମ ଭବ। ମତେ ତୁ ମନ୍ତ୍ର ଅଧୀନସ୍ଥ ଦେବତା, କେଶବ ଅଧୀନସ୍ଥ ମନ୍ତ୍ର। କହିଲେ ମୁଁ ମନ୍ତ୍ରର ଅଧୀନରେ ନୁହେଁ, ମନ୍ତ୍ର ମୋ ଅଧୀନ।
ମତେ କେହି ଆମେ ଯେତେବେଳେ ପୂଜକ ମନ୍ତ୍ର ପଢେ ଆବାହନ କରିବା ପାଇଁ, ଆବାହନ ମନ୍ତ୍ର ପଢିଲେ କଣ କୁହନ୍ତି ନା ଦେବତା ଆସିକିରି ବିରାଜନ୍ତି। ତେଣୁ ମନ୍ତ୍ର ବିନସ୍ତତ୍ଵ ଦେବତା, ବ୍ରାହ୍ମଣ ମନ୍ତ୍ର ପଢିବ ମାନେ ଦେବତାଙ୍କୁ ଆସିବାକୁ ପଡିବ, ବସିବାକୁ ପଡିବ, ଉପସ୍ଥିତ ହବାକୁ ପଡିବ। କିନ୍ତୁ କେଶବ ଆବାହନ ମନ୍ତ୍ର ନାହିଁ। ଇଏ ସୃଷ୍ଟିରେ କେହି ବି ଜନ୍ମ ହେଇନି ଯିଏ କେଶବକୁ କହିବ ତମେ ଆସ, ବାଧ୍ୟ, ମୁଁ ଡାକୁଛି ଆସ। ଜଣେ ବାଧ୍ୟ କରିପାରିବ କିଏ ନା ଯାହାକୁ ମନ୍ତ୍ର ଜଣା ନଥିବ, ଯାହାକୁ ପୂଜା ଜଣା ନଥିବ, ଖାଲି ପ୍ରେମ ଜଣାଥିବ। ସିଏ ଯଦି ପ୍ରେମରେ ଡାକେ, ନାହାମି ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ ଭକ୍ତାଙ୍କ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମନ୍ତ୍ର ଦ୍ୱାରା ନୁହେଁ, ଏକମାତ୍ର। ତେଣୁ ମନ୍ତ୍ର ଦ୍ୱାରା ନୁହେଁ, ଭକ୍ତି ଦ୍ୱାରା, ଭାବ ଦ୍ୱାରା, ପ୍ରେମ ଦ୍ୱାରା ହିଁ ତାକୁ ଆବାହନ କରିହବ। ଆଉ ତାକୁ ଆବାହନ କରିବା ପାଇଁ କିଛି ମନ୍ତ୍ର ତିଆରି ହେଇନି, କାରଣ ସିଏ ଆକାଶ, ତାକୁ କେହି ପ୍ରମାଣ କରିପାରିବ। ତେଣୁ ଯିଏ କହୁଛି ଭଗବାନର ପ୍ରମାଣ କଣ, ତାକୁ କହିବ ବାବାରେ ଆକାଶର ପ୍ରମାଣ ତୁ ମତେ ଦେ, ମୁଁ କେଶବର ପ୍ରମାଣ ତତେ। ଠାକୁରଙ୍କର ମୋର ସାଙ୍ଗଠନିକ ମୁଖ୍ୟ କହିଲେଣି, ଆପଣମାନେ 2 ନମ୍ବର ଚରମର ଜନନୀ ଜଠର ଜରାୟୁ ପଢନ୍ତୁ, ବୁଝିପାରିବେ। ସେ ତତ୍ତ୍ୱ ପ୍ରଭୁ ଉଲ୍ଲେଖ କରିଛନ୍ତି ଚରମରେ, ଆକାଶର ତତ୍ତ୍ୱ ମହାନ ତତ୍ତ୍ୱ। ତେଣୁ ମୋ କେଶବ ହଉଛି ସେ ଆକାଶ। ତେଣୁ ସତ୍ୟକୁ ଆମେ ଜାଣିନେ, କାରଣ ତାକୁ କେବେ ଦେଖି ହିଁ ପାରିବାନି, ଧରି ହିଁ ପାରିବାନି, ବୁଝି ହିଁ ପାରିବାନି। ଆମେ ଏବେ ବସିଛେ କୋଉଠି? ଆକାଶରେ ବସିନେ କି? ପୃଥିବୀ ହଉଛି ଗୋଲାକାର, ଯୋଉଠି ପୃଥିବୀ ଆମେ ମାନେ କୋଉଠି ଅଛେ? ପୃଥିବୀ ଉପରେ ଅଛେ ନା ଆଉ, ଠିକ ନା ନାଇଁ? ତାହେଲେ ପୃଥିବୀ ଯୋଉଠି ସରିଲା ସେଇଠୁ ଆରମ୍ଭ ହେଲା କଣ? ଆକାଶ, ଠିକ ନା ନାଇଁ? ତାହେଲେ ଏବେ ସବୁ ଆମେ କୋଉଠି ବଇଛେ? ଆକାଶ ଭିତରେ ବଇଛେ। ତେଣୁ କିନ୍ତୁ ଆକାଶକୁ ଦେଖାଯାଉଛି କି? ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଙ୍ଗ ଜ୍ୟୋତି ଭଗବାନ ସ୍ୱୟଂ।
ହରି ହରି ବୋଲ।
ତେଣୁ କେଶବଙ୍କୁ ଯିଏ ପ୍ରମାଣିତ ନୁହେଁ, ଅନୁଭୂତିତ। ତେଣୁ ତୁମେମାନେ ସତ୍ୟକୁ ଜାଣିବା ପାଇଁ ଆସିଛ। ସତ୍ୟକୁ ଧରା ଯାଇପାରିବନି, ପରୀକ୍ଷା କରାଯାଇ ପାରିବନି, ପ୍ରମାଣିତ କରାଯାଇ ପାରିବନି, ଏକମାତ୍ର ଉପଲବ୍ଧି ଅନୁଭୂତି କରାଯାଇ ପାରିବ। ଅନୁଭବରେ ସରଉ ଥାଇ କହଇ ଅଭିରାମ ବାଇ।
ନାମ